ରାତି ଅଧରେ ଗାଁକୁ ଆମର ଦୋଳ ଆସିଥିଲା। ଡିଜେ ଆଉ ତାର ଢୋଲ ଶବ୍ଦରେ ଆମ ନିଦ ଭାଙ୍ଗିଗଲା। ବୋଲି ଦୌଡ଼ି ଆସିଲି ଦେଖିବା ପାଇଁ ଦୋଳ ପୂଜା। ଖୁସି ହେଇଗଲା ଦେଖିକି ଦୋଳର ସାଜସଜା। ତାପରେ ପୁଣି ଆସି ଶୋଇ ପଡିଲି। ସକାଳୁ ଉଠି ଆଙ୍କର ମୋର ଆମ ଘରର ସାମ୍ନା ପଟଟା ଆପଣମାନଙ୍କୁ ଦେଖେଇ, କାହିଁକି ନା ଆଉ କିଛି ସମୟ ପରେ ଘରର ସାମ୍ନା ପଟଟା ପୁରା ଚେଇଁ ଚେଇଁ। ଘରଟା କେବେ ଏମିତି ଥିଲା ବୋଲି ଭିଡିଓଟା କରିଥିଲେ ତାର ସ୍ମୃତି ରହିଥିବ। ବାପା ବୋଉ ପୁରୀରୁ ଆଣିଥିବା ଫେଣି ଗୋଟେ ଦେଇଥିଲି ଖାଇ। ତାପରେ ବୁଲିଥିଲି ପତିଦେବଙ୍କର ଚପଲ ଗୋଡରେ ଗଳେଇ ଦେଇ। ତାଙ୍କ ଚପଲ ଥୁଆଇଥିବାର ଦେଖି ଆଜି ପିନ୍ଧିବାକୁ ହେଇଥିଲା ମନ। ପିନ୍ଧିଲା ପରେ ଜାଣିଲି, ମାଲ ମାଲ, ଏଇଟା ହେଇଛି କେଡେ ଓଜନ। ପିନ୍ଧିକି ଘେରେଇ ବୁଲି ଆସିଲି। ତାପରେ ତା ଜାଗାରେ ଥୋଇ ମୁଁ ଖରାବେଳର ଖାଇବା ପ୍ରସ୍ତୁତ କଲି। ରୋଷେଇ ଘରେ ସିନା ରୋଷେଇ ହଉଥିଲା, ହେଲେ ମନଟା ମୋର ବାହାରେ ଥିଲା। ମାତ୍ର 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରୋଷେଇ ମୋର ସରିଯାଇଥିଲା। ମନକୁ ମୋର ଶାନ୍ତ କରେଇଥିଲି। ଝାଳ ପୋଛି ପୋଛି ଆସି ଦେଖିଲା ବେଳକୁ ଘର ଭଙ୍ଗା ହୋଇ ଜାଗା ପୁରା ପରିଷ୍କାର ହୋଇଯାଇଛି ବୋଲି। ଏତେ ସଫାସଫିର କାରଣ ଏଠି ହବ ବଖରାଏ ଘର, ଯୋଉଟା କି ଆମ ସାନ ବାପାଙ୍କର। ଦୁଃଖ ଲାଗିଲା, ଗୋଲାପ ଗଛଟା ଆମର ହେଇଗଲା କଟା। ହେଲେ ତାର ଅଂଶକୁ ବଞ୍ଚେଇ ରଖିବା ପାଇଁ କାଟି ଆଣିଛି ତା ଦେହରୁ ଡାଳ ଦିଟା। ଆମର ମାଛ ତରକାରୀ ହେବା ସହିତ ସାନ ବାପା ଦେଇଥିଲେ ଚିକେନ ତରକାରୀ। ଭିଡିଓ ଭଲ ଲାଗିଲେ ଯାଆନ୍ତୁ ସବସ୍କ୍ରାଇବ କରି। ଜୟ ଜଗନ୍ନାଥ।